କପିଳାସ ବାବା କି, କପିଳାସ ବାବା କି। ବସ ସେଠି, ସେଠି ହଁ, ସେଠି ବସିକି ମୁଁ ଜଗିଛି। କହିବୁ ତ ସମସ୍ତଙ୍କୁ, ସମସ୍ତେ ଆସ, ଚାଲ ଚାଲ।
ଆସ, ଚାଲ।
ଚାଲ, ମୋଟର ଲୋକ ଯିଏ ଆସିବ ସିଏ ଝଡ଼ିଯିବ, କହିଦେ। ରେଡି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ କପିଳାସ ରୋଡ। କ'ଣ ହେଲା? କ'ଣ ଚାଲେ? ପଛ ଚାଲେ। ଆକାଶ ସାମଲ ନାଗସି, ହଁ।
ତମେ କଣ ବୁଲିକି ଆସିଲାଣି? କେତେ ଯାଇଥିଲ? ଦେଖୁନୁ କଥା।
ଯାଇଥିଲୁ, 9ଟାରେ ପହଞ୍ଚିଥିଲୁ।
ଏ ଆମକୁ ରାତି ହେଇଯିବ ବୋଧେ।
ନାଇଁ ଆର
9ଟାରେ ପହଞ୍ଚିଥିଲୁ, ଦର୍ଶନ ହେଲା।
କେତେ ସମୟ ଲାଗୁଛି ତଥାପି ଚଢ଼ି? ହଁ।
ଦେଢ଼ ଘଣ୍ଟା ଲାଗିବ ମିନିମମ୍।
ତ ଆମେ ଏଇଠି ଗୋଟେ ମାନସିକ କଲୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ତ ଦେଖାଯାଉ କେତେ ଦିନ ଆମ ଟିମ୍ଟା।
ହାଇ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ମକର ସଂକ୍ରାନ୍ତି। ତ ମୁଁ ସକାଳୁ ସକାଳୁ ଭିଡ଼ିଓ ବନାଉଛି। ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି କେତେଟା ବାଜିଲାଣି। ହଁ, ଦେଖ, 5ଟା 47। କାହିଁକିନା ଗୋଟେ ଜାଗାକୁ ଯିବାକୁ ଅଛି ଆଉ ଭିଡ଼ିଓ ପୁରା ବଢ଼ିଆ ହେବ। ଆପଣଙ୍କୁ ମୁଁ ଜଣେଇଦେବି ଯେ ବୁଟକୁ କଲ୍ କରିଥିଲି, ଆଇଲା ବୋଧେ। ଇଏ ମା ପୁଅ ଏକା ସମସ୍ତେ ଶୋଇଛନ୍ତି, ଭାଇ ଭଉଣୀ। ନା ଗୁଡୁ, ଉଠ, ଗାଧାଅ, ଯିବା ବା। କି କିରେ ବୁଟ, କିରେ ଏ ବୁଟ ଆସିଗଲାଣି, ପାଇଲୁ? ହଁ, ବୁଟ ଆସିଗଲାଣି। ଚାଲ, ଆମେ ଯିବା ଏବେ ଟିକେ ନାଳକୁ ଯିବା ଗାଧେଇ।
ନିଦ ଛାଡି ନାହିଁ।
ଆଉ
ଥଣ୍ଡା ଲାଗୁଛି କିରେ ବାହାରେ, ଅଲଗା ପ୍ରକାର ଥଣ୍ଡା।
ଅଲଗା ପ୍ରକାର ଥଣ୍ଡା। କଣ କରିବା କିରେ, ଗାଧେଇବା ସକାଳୁ କେମିତି?
ନାଉ ଯିବା ବା।
ଆଜି କଣ ଜାଣିଛୁ?
ଆଉ ଆଜି ପିକନିକ ବୁଲିବାକୁ ଯିବା, ଜାଣିପାରୁନୁ କଣ? ଏଇ କଣ?
ଆବେ ଆଜି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି ମନେ।
ହାପି ମକର ସଂକ୍ରାନ୍ତି।
ତ ମୋ ତରଫରୁ ଆଉ ମୋ ଟିମ୍ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଭଲରେ ଭଲରେ ଦିନଟା କଟୁ ଆଉ ଗାଡ଼ି ସେଫଲି ଚଲା। ସୂତା ସୂତା କୋଉଠି ଲାଗୁଥିବ, ଓଡ଼ିଶାରେ ତ ଗୁଡ଼ି ଉଡ଼େନି, ତ ସେଫ୍ରେ ଚଲା। ତ ଆମେ ଯାଉଛୁ ଏବେ ଗାଧେଇବାକୁ। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ତରତରରେ ଯିବାନି। ମୁଁ ଡାକି ଦେଇ ଉଠୁନା, 6ଟା ଉଠୁନୁ।
ତମେ ଚାଲ, ତମେ ଚାଲ।
ହଉ, ତ ଆମେ ଯାଉଛୁ, ଗାଧେଇକି ଆସିକି ଭିଡ଼ିଓଟାକୁ ଷ୍ଟାର୍ଟ କରୁ।
ପୁରା ଗାଧେଇ ପାଧେଇ ସମସ୍ତେ ରେଡି। ମୁଁ ବି ପୁରା ଫିଟିଂ, ଲୁକିଂ ଭଲ ଲାଗୁଛି। ତ ଚୁଟି ମ୍ୟାଡାମ କୁଣ୍ଡଉଛନ୍ତି। ହଉ, ତାଙ୍କର ବି ଏଇ ତମ କାମ ସରିଲା? ହଁ, ରେଡି ତ? ଟାଇମ ଆସିକି କେତେ ହେଲାଣି? 8ଟା 12। 8ଟା 12। ତୋର ସଇଲା? ହଁ, ଆକାଶ ପାଣି ବୋତଲ ଦେଖ। ଅବେ ଟୁଡୁ, ତୁ ଯିବୁ ନା କଣ? ଟୁଡୁ, ତୁ ଯିବୁ? ତୁ ନ ଯା। ଆମର ଡୁଡୁଲୁ, ତମେ ଯିବ ବୁଲିବାକୁ? ଯିବୁ? ତୁ ନ ଯା, ତୁ ବଡ ହେଲେ ଯିବୁ। ତ ସମସ୍ତେ ରେଡି? ପାଇଲା ଆଇଲୁ? ଚାଲ। କଣଟା ତମର? ଓଇ, ତୁ ବି ଯିବୁ ନା କଣ? ତ ନେଇଯା, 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 ନେଇଯା। ପୁରା ପିକନିକ। ଆଉ କଣ? ତୋ ଫୋନ ଆଇଲୁ? ହେଡଫୋନ ତୋତେ କହିଥିଲି ଆଣିବାକୁ, ଆଣିଲୁ?
ଗଲୁ ଟଙ୍କା ଚୋପେଇ ନେଇ ଆସିବୁ।
ଏଇ, ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଅଛୁ? ତ ଗାଇସ୍, ଆମେ ବାହାରି ଗଲୁ। ତ 8ଟା ପ୍ଲସ୍ ହେଇଗଲାଣି, ଆମେ ଯାଉଛୁ। ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି କୁଆଡ଼େ ଯାଉଛୁ। ତ ଦେଖା ହବ ଆଉ କିଛି ସମୟରେ ଦେଖା, ରୋଡ଼ରେ ଦେଖାଯିବ। ଠିକ୍ ଅଛି। ଜୟ ମା ତାରିଣୀ।
ଫାଇନାଲି ଆମେ ତୁଳସୀଆ ଛକ ପାଖାପାଖି ହେଇଗଲୁଣୁ। ତ ଆଗରେ ଶଳା ଆଉ ତା ଦିଦି ଧରିକି ଯାଉଛନ୍ତି, ପୁଅ ଆଗରେ ବସିଛି। ଆମେ, ମୁଁ, ଆକାଶ ଆଉ ଦି ଜଣ ଆଉ ଗୁଲୁ ଟାଟା। ଏ ଗାଡି ଟାଟା, ବାୟ ବାୟ। ଆଗ ପଛ ହେଇକି ଯିବା ଆଉ ଆମେ ଦେଖାଉଛୁ ମନ୍ଦିରରେ, ଠିକ ଅଛି? ମନ୍ଦିର ନାଇଁ, ମନ୍ଦିର ରହିବୁ, ଟିକେ ବ୍ରେକ୍ ନବୁ, ଖାଇବୁ, ତ ସେଇ ଷ୍ଟାର୍ଟ କରିବା। ଆଗେ ଟିକେ ତେଲ ପକେଇଦବା, ଠିକ ଅଛି? ପୁଣି ପ୍ରବଳ ବଢି ଆହୁରି ଚାର ପଡିବ ନା ଆକାଶ?
ଆଉ
ସେଟା ଆହୁରି ଅଛି। ପାହାଡ ଉପରେ ଆହୁରି କୁହୁଡି ପଡିବ। କିନ୍ତୁ ମହାରାଜ ଦେଖିଲ ଉପରେ। ରେଡି, ହାପି ମକର ସଂକ୍ରାନ୍ତି ମହାରାଜ। ରେଡି। ଆଜି ଶୁକ୍ରିୟା କ୍ରସ୍ କଲୁ, ଯାଉଛି ଆଗରେ କାଜୁ ତେଲ ପକେଇବି। ମାମୁଁ ଟାଙ୍କି, ମାମୁଁ କହିକି 600 ତେଲ। ମାମୁଁ ଦେଖୁଛନ୍ତି, କହିଦିଅ ଫୋନ କରି, ଆମେ 600 ଟଙ୍କା ତେଲ ପକେଇବୁ କହିଛୁ। ପରେ ଆମେ ବାକି କରି ପକେଇ ଦଉଛୁ। ମାମୁଁ ତେଲ ପକେଇ ଦଉଛି ଆଉ ତମେ ଦେଇଦବ। ତ ଫାଇନାଲି ଆମେ ଟାଙ୍ଗି ପାଖରେ ପହଞ୍ଚି ଗଲୁଣୁ। ଆଉ ଆକାଶ କହିଲା ମୁଁ ଟିକେ ଖାଇବି, କଣ ଭୋକ ଲାଗିଲାଣି?
ହଁ ବା।
ଭୋକ ଭାଇ, ଶୈଶବରେ ଭୋକ, ଗାଧେଇକିନା ଖାଲି ଆଇছে, ଖିଆ ହେଇନି କିଛି।
ପଛଆଡେ ଦେଖିପାରୁଥିବେ, ପଛଆଡେ ଆମ ଏ ସେ କାର ପଛଆଡେ ଠିଆ ହେଇଛନ୍ତି, ଦେଖାଯାଉନି।
ଗାଧେଇକି ବ୍ରଶ କରିକି
କଲ୍ କଲେଣି।
ହଁ ହଉ। ତ ଗାଇସ୍, ଜଙ୍ଗଲ ଦେଇକି ଆମେ ଚାଲୁଛୁ। ଦେଖନ୍ତୁ କେତେ ବଡ ଗଡାଣି, ଦେଖିଲେ ଚାରିଆଡେ ଜଙ୍ଗଲ। ଇଏ ଏପଟେ କଣ ଏତେ ଏତେ ବଡ ବଡ ଗାଡି ଆଉଛି? ହେଲେ କି ରାସ୍ତା, ଟୋଟାଲି ଜଙ୍ଗଲ। କପିଳାସ ବାବା କି, କପିଳାସ ବାବା କି। ଫାଇନାଲି ଆମେ ପହଞ୍ଚିଗଲୁ କପିଳାସ ରୋଡ। କଣ ହେଲା? କଣ ଚାଲିଯାଇଛି? ପଛ ଚାଲିଯାଇଛି। ନାଇଁ, ମୁଁ ଆଣିବିନି। କଣ କହୁଛି କିରେ? ହଁ, ବଢିଆ ଲାଗେ, ତୁ ଆର୍ମିରେ ଜଏନ କରିବୁ। ଏଇଠୁ ଚାଲିକି ଯିବା।
ନାଇଁ, ଏଇଠୁ କାହିଁକି?
ଏଇଠୁ 5 କିଲୋମିଟର ଚାଲିକି ଯିବା ନା।
ପାଗଳା ହେଇଗଲେ।
କାଇଁ ପାଗଳା ହବ?
ନା, ଉପରେ ଅଛି ବା, ଗାଡି ଥୋଇବାକୁ ଜାଗା ଅଛି।
ସେ ଦି ଜଣ ସିଆଡେ କୁଆଡେ ଯାଉଛନ୍ତି? ଉଠିଲେ ଉଠିଲେ।
ଏଇଠି ବସିଲେ ବାବୁନି ମଜା ଲାଗୁଥିବ।
ହଁ।
କୋଉଠି ହଉଛି କହିଲୁ?
ଏ ଖାଉନ, ଖାଇବନି?
କଣ ଖାଇବା? ମତେ ଭୋକ ଲାଗିନି, ତମେ ଖାଅ। ମୋର ପୁରା ଭକ୍ତି।
ହଁ, ପୂଜା କରିକି ଆସି ଖାଇବୁ ତ? ଓଏ, ପୂଜା ସାରି ଖାଇବୁ ତ? ଭୋଗ କିଣୁନୁ ନା ଆଗକୁ ନବା, ଆଗରୁ ନବା।
ତମେ ନେଇକି ଯାଇପାରିବନି ଭୋଗ ଫୋଗ କିଛି।
କାହିଁକି?
ନାଇଁ, ସେ ପାହାଚରେ ମାଙ୍କଡ ଅଛନ୍ତି।
ଧରିକି ଯିବ ବାବା।
ଉପରେ ଗଲେ ଦୀପ ଫିପ ଅଛି, ଜାଳିଦବ।
ସେଠି ଭୋଗ ମିଳୁନଥିବ, ପଚାରିଦବ ଭାଇ। ଦହିବରା ପ୍ଲେଟ କେତେ? ଖାଇବା ଆସିବୁ, ଆସୁ ଖାଇବା। ଆଉ ଭୋଗ ତ ମିଳିବ। ଏଠୁ କାହିଁକି ନେଇକି ଯିବା? ଏଠୁ ନେଲେ ମାଙ୍କଡ ଫାଙ୍କଡ କାମୁଡି ଦେବେ, ବାମ୍ଫ ନବା ନା।
ଛଡେଇକି ନେଇ ପଳେଇବେ।
ଛଡେଇ ନେଇ ପଳେଇବେ। ହଉ।
ହଁ, ମୁଁ ତ ଜଣଙ୍କ ବ୍ଲଗ ଦେଖିଥିଲି।
ସତ ନା କଣ? ଆଉ ଦେଲା ଦେଲା, 30 ଟଙ୍କା, 40 ଟଙ୍କା ଦିଅ। ଦିଟା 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 ପୁରା ରେଡି। ଆଉ ଆମର ପୁରା ଇଡଲି ବରା ଖାଇଦବା ଭାଇଠୁ। ଯିଏ ଆସିବ ଆମ ଭାଇ ପାଖରୁ ଖାଇବ ହେଲା। ଆମ ସବସ୍କ୍ରାଇବର ଯିଏ ଆସିବ ଆମ ଭାଇ ପାଖରୁ ଖାଇବ। ଏଇଠି ଆମର ସ୍ପେଶାଲ ଦହିବରା ଆଳୁଦମ।
ଏଠାରେ ଇଟଲି, ଚକୁଳି, ବରା ଓ ଚାଟ ମିଳେ।
ସବୁ ଖାଇବି। ଚାଟ କରୁଛୁ? ଚାଟ ହଉନି? ହଉ ଚାଙ୍ଗା। ଆଉ କଣ କହୁଛୁ, ଭଲ ଲାଗିବ?
ହଁ, ଭଲ ଲାଗିବ, ରେଡି।
ଘାଣ୍ଟି ଦବୁ ନା? ଆଁ?
ଆଉ
ମନ୍ଦିର କଣ ମାନସିକ କରିବୁ କହିଲୁ ଆଗ?
ମନ୍ଦିରରେ କଣ ମାନସିକ କରିବ?
ମନ୍ଦିର ମାନସିକ ଏଇଆ ଆମେ ଆଗେ ସଦାବେଳେ ଯିଏ ଆମକୁ ଯିଏ ଭଲ ବି ପାଉନାହାନ୍ତି ସେ ଭଲରେ ରହୁ।
ହଁ, ରେଡି।
ହଁ, ବାସ୍।
ଠିକ।
ନା କଣ କହୁଛୁ? ଆମର ଗୋଟେ କିଛି ମାଗେ।
ଆମର ମୁଁ ଗୀତ ମତେ ବଢିଆ ଲାଗୁଛି, ଯାହା କହ।
ହଁ, ତୁ କଣ ମାଗିବୁ?
ସେ ମୁଁ
ହଁ।
ଭାବିକି କହିବି ଆଉ।
ଗୁଲୁ, ଚକୋଲେଟ ଦେ। ଚକୋଲେଟ କିଏ ଦେଲା?
ଦେ।
ହଁ, ଚକୋଲେଟ ତମକୁ କିଏ ଦେଲା? କିଏ ଦେଲା? କୋଉ ମାଇଁ ଦେଲା?
ମାଇଁ କୁଆଡେ ଗଲା?
ବ୍ଲଗରେ ଭାଇରାଲ ମାଇଁ।
କାହିଁ ଦେଖା ଦେଖି ନାହିଁ? ହଁ, ଦେଖା ହବ ନା?
ନାଇଁ, ଦେଖା ହବନି।
ଦେଖା ହବ ନା? ହଁ, ମାଇଁ ଦେଖା ତ ବାପା ବି ଦେଖିଦେବି।
ବାପାକୁ ବ୍ଲଗର ଲିଙ୍କ ଟା।
କକେକୁ ମୁଁ ଖାଇବିନି। ଦାନ୍ତ ବିନ୍ଧା, ଦାନ୍ତ ବିନ୍ଧା ହବ। ନା ନା, ଖାଇବା ରେଡି। ସେଉ ବି ପଡିଗଲାଣି ନାଇଁ? ଅଲଗା ପ୍ରକାର ଲାଗୁଛି ନା? ଖାଇବୁ?
ତିନିଟା ଖଣ୍ଡେ ଏକୁଟିଆ ଖାଇବି।
ତିନିଟା ତୁ ଏକୁଟିଆ ଖାଇବୁ ନା ମ? ହଁ, ଖାଇଦେବୁ।
ଆରାମସେ।
ତ 120 ଟଙ୍କା ତୁ ପେ କରିଦେବୁ, ସେଥିରେ କଣ ଅଛି?
ମୋ ଭାଇ ଅଛି ବା।
ହଁ।
ମୋ ବ୍ଲଗର ଭାଇ ଅଛି।
ହଁ।
ଆଉ ମୋ ଭାଇ କାହିଁକି?
ତୁ ଖାଇବୁ, ତାଙ୍କର ଖାଇବୁ, ତୋର ଖାଇବୁ।
ହବ ଦରଟା।
ନେଇ ପହଞ୍ଚା ପହଞ୍ଚା। ଖାଅ, ଶାନ୍ତିରେ ଖାଅ, ପାହାଚ ଚଢିବ ପୁଣି। ତୁ ଖା, ତୁ ଖା। ତରକାରୀ ପାଣି। ମୋର ବରା ତରକାରୀ କାଇଁ ଥୋଇଦିନ, ସେଠି ଦେଇଦିଆ। ମୋର ବରା ବନେଇନ? ବୁଲୁ, ଆଇସ୍କ୍ରିମ ଖାଉଛୁ? ଦହିବରା ଭଲ ଲାଗିଲାନି, ଖାଇଲୁନୁ? ବୁଲୁ କହୁଛି ଦହିବରା ଭଲ ଲାଗୁନି। ଏଇ ଦହିବରା ଭଲ ଲାଗିଲା? ସେଇଭଳିଆ। ଚିପିଦା, ଚିପିଦା, ଚିପିଦା। ବାଡଉନୁ ତା ଗୋଟେ ବାଡା, ବାଡେଇଲୁ, ବାଡେଇଲୁ ଗୋଟେ। ଓହୋ।
ଆବେ ୟା ଜ୍ୟାକେଟ ନା କଣ ଅଧା ପଛାଡେ।
ଦେ ଦେ, ପିନ୍ଧା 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 ପିନ୍ଧା। ହୁଁ।
ଏଠି ଗୋଟେ ପିନ୍ ମାରିଦବା କି?
ହଁ।
ପିନ୍ ମାରିଦବା ଏଇଠି ଗୋଟେ।
ନାଇଁ, ଥାଉ। ରେଡି ନା? ଏ ମେଡିସିନ ମେଡିସିନ ଲାଗୁଛି ଏଇ। ଖାଇଲୁ?
ଷ୍ଟ୍ରବେରୀଟା।
ମେଡିସିନ ମେଡିସିନ ଲାଗୁଛି।
ଆବେ ନେଇ ପଡିଲା।
ଆଣି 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 ଆଣି, ଆଉ ଗୋଟେ ଆଣିଆ। ବାଡେଇବୁ ବାଡେଇବୁ, ପିନ୍ଧ ପିନ୍ଧ। ତ ହାତ ନାଇଁ ଲୋ। ଖାଉଛ ତା ମା, ତୁ ତା ଦେଖେଇକି ଖାଇବୁ।
ନାଇଁ, ମୁଁ ଠିଆ ହେଇଥିଲି, ମୁଁ ଧଇଲା, ମୁଁ କହିଲି ଆଉ ଗୋଟେ କିଏ ଛଡେଇଲା ଦେଖିଲା ବେଳକୁ।
କେତେ ଜଲ୍ଦି ନେଇଗଲା କିରେ।
ଆବେ ମୁଁ ତାଠୁ ଆଣିଥିଲି ଏମିତି, ଆଉ ଗୋଟେ ଏମିତି ଆସିକି ଛଡେଇଲା। ମୁଁ କହିଲି ଆଉ ଗୋଟେ କିଏ ଆସିକି
ଖାଉଛି ଦେଖୁନୁ କୋଉଠି। ପୁଅର ଛଡେଇ ନେଇଗଲା। ଖାଉଛି ଆଇସ୍କ୍ରିମ। ହଁ, ତା ହାତ ପୋଡି ଯାଇଛି ଜାଣି, ତା ହାତ ପୋଡି ଯାଇଛି। ଖାଉ, ତା ହାତ ନାହିଁ ଦେଖୁ, ହାତ ପୋଡି ଯାଇଛି ଇଲେକ୍ଟ୍ରିରେ, ଦେଖ ନା। ଦେଖିଲୁ ତ, ହାତ ଟୋଟାଲ ନାହିଁ ରେ। ଆହା।
କଣ ବାନ୍ଧା ହେଇଛି ବୋଧେ।
ନାଇଁ ନାଇଁ, ହାତ ପୋଡି ଯାଇଛି ସେଟା ତାର। ସେ ବିସ୍କୁଟ ଦେଲେ ଖାଇଦେଲେ ହୁଅନ୍ତା। ମୁଁ ନେଇକି ଯାଉଛି, ଗୋଟେ ବିସ୍କୁଟ ନେଇକି ଯାଉଛି। ଗାଡି ଅଛି ଅନ୍ ସବୁ ଥିବ, ଗାଡି ପାଖରେ ଥା। ତା ସେ ମାଙ୍କଡ ଟୋଟାଲ ହାତ ହିଁ ଇଲେକ୍ଟ୍ରିକ ପୋଡି ଯାଇଛି। ମୁଁ ଗୋଟେ ବିସ୍କୁଟ ନେଇକି ଆସେ ତା ପାଇଁ, ବିସ୍କୁଟ ଦବା। ଏ ଶହେ ହଁ, ତା ହାତ ପୋଡି ଯାଇଛି।
ଦୌଡୁଛି ନାଇଁ?
ହୁଁ।
ଏଇ ଏପଟେ ଅନେଇଲାଣି, ଆଇଲା।
ତା ହୁଡା, ତା ହୁଡା, ତା ହୁଡା।
ଆସେ ବୟ ନବା।
ର ଗାଡି। ତୁ ତାକୁ ଏପଟେ ରଖିକି ଦେଇଦେ ଗୋଟେ, ସେ ବସି ଖାଉ ତ।
ଆଇଲା ଆଇଲା ଆଇଲା, ଦେ ଦେ।
ଯା ଯା ସିଆଡେ, ଯା ସିଆଡେ। ତା ହାତ ନାହିଁ। ଏ ଚଢିଗଲା ଦେଖ କେମିତି। ସେ କେତେ ଜୋରରେ ନେଇକି ଗଲା ଆଇସ୍କ୍ରିମ ଟା। ଦୀପ ହେଇଗଲା ରେଡି। କଣ କହୁଛୁ, କଣ କହୁଛୁ? ହୁଁ,
130 ଟଙ୍କା। ଆଉ କ'ଣ ଦେବ? ଶୁଖିଲା ଭୋଗ କିଛି ନେବେନି? ଫୁଲ ବେଲପତ୍ର?
ନା।
ଆଉ 30 ଟଙ୍କା ଦିଅ।
ଆଉ 30 ଟଙ୍କା ଦେଲ ବାବୁନି, 30 ଟଙ୍କା ଦେ। ଏଟା ମାଙ୍କଡ଼ ଖାଇବା ଭାବିକି ନେଇଯିବ, ଧର ତ। ଏଇଠି ରହିଲା। ହଁ, ଚାଲ। ଲଗା। ତୁ ସେ ମାସ୍କଟା କଣ ଚୋର ପରି ଦେଖାଉଛୁ? ଚୁଟି ଟିକେ ଝାଡ଼େ।
ଚନ୍ଦନ ସମାପିନಂ ପବିତ୍ର ପୁନାସମାପଚରିତ୍ରନିତ୍ୟಂ ଲକ୍ଷ୍ମୀ
ସବୁ ଲଗେଇ ସାରନ୍ତୁ।
ଚନ୍ଦନ ସମାପିନಂ ପବିତ୍ର ପୁନାସମାପଚରିତ୍ରନିତ୍ୟಂ ଲକ୍ଷ୍ମୀ କଲ୍ୟାଣ କରନ୍ତୁ ସର୍ବାର୍ଥ।
ଲଗା।
ଚନ୍ଦନ ସମାପିନಂ ପବିତ୍ର ପୁନାସମାପଚରିତ୍ରନିତ୍ୟಂ
ଲଗେଇଦେ, ବଢ଼ିଆ ଲାଗିବ, ଲଗେଇଦେ ଯା।
ମଙ୍ଗଳ ମହାପ୍ରଭୁ।
ତମେ ଚାଲ, ତମେ ଚାଲ, ଆସ, ଚାଲ। ତମେ ଆଗରେ ଗଲେ ହବ, ନହେଲେ ତମେ ଆମ ପଛରେ ରହିବ।
ରହୁ, ତା ମୁହଁରେ ଇମେଜ ଲଗେଇଦବ, ଇମୋଜି ଲଗେଇଦବ।
ହଁ, ଯିବା ଅବିକା। ଏ
ଆଉ ଗୋଟେ କୁଆଡ଼େ ଗଲା?
ଏ ଆକାଶ ଭାଇ ଲଗେଇନି ଆମର। ରେଡି ତ?
କହିବୁ ନା।
ଏ କେମିତି ଲାଗିଛି? ଠିକ ଠାକ ଲାଗିଛି ତ?
ଠିକ ଲାଗେ। ବୁଟ କିନ୍ତୁ ବଢିଆ ଦେଖାଯାଉଛି, ପୁରା ଶିବ ମାନେ ଶିବ।
ଏ ମହାଦେବ, ଏ ଗଣିକି ସିଢି ଚାଲେ। ପାହାଚ ଗଣିବୁ ନା କି କଥା? ଗୁଲୁ, ଚଢିବା ଏ ତ ଆରମ୍ଭ।
ଚାଲ ଚାଲ।
ପାହାଡ଼ ଟ୍ରାକ୍ କର। ଏ ବୁଟ ସେ ଦୌଡ଼ି ପଳେଇଲେ କି? ହଁ, ତୁ ଏଇଠୁ କଣ ତକିଲୁଣୁ? ହଁ, ଆଉ
ତମେ ଯଦି ଜୋର ଜୋର ପଳେଇବ, ଥକିଯିବ।
ହାଉଲେ ମାନେ ଆମକୁ ଘୋଷାଡ଼ିକି ରଖିବୁ ନା କଣ ତୁ? ହଉ ଚାଲ। ଇଏ କଣ ରେସିଂ ହଉଛି ନା କଣ ଦୌଡ଼ିଲେ? ଓ ହଉ, ଆଉ ଆମର ସିଏ କୁଆଡ଼େ ଗଲେ?
ସମସ୍ତଙ୍କ ପଛରେ।
ପାଣି ଟିକେ ଦିଅ।
ପାଣି ଆଣୁଛନ୍ତି? ଶୋଷ କଲାଣି?
ଗରମ ଲାଗିଲାଣି।
ଏଠି ବୋପାଲ ମାଲ କହିବୁନି।
କିଛି କହିବାନି, ସିଧା ଯିବ।
ମୁଁ ଚଲାରେ କହିଛି।
ଭୁଲ କଲ।
କାହିଁକି?
କିଛି କହିବନି।
କଷ୍ଟଟା ତାଙ୍କୁ।
କାହାକୁ? ବାପା ମାକୁ ନା? ହଉ, ସିଦ୍ଧର ସିଦ୍ଧର।
ଖାଲି ଭଗବାନ ଭଗବାନ।
ସିଦ୍ଧର ସିଦ୍ଧର।
ନା ନା, କିଛି କହିବା ନାହିଁ।
ସିଦ୍ଧର ସିଦ୍ଧର।
ନା, ତୋତେ ଏକରେ ତ ଚାଲ କଣ? ହଁ।
ମତେ 1000 ନଉନ, 2000 ପାହାଚ ମୁଁ ଚଢି ଚଢି ଯିବି। କେତେ ପାହାଡ଼ ଚଢିଛୁ, ଟ୍ରାକ୍ କରୁଛୁ, ଭିଡ଼ିଓ ବନେଇଛୁ।
ତାହେଲେ କୋଟିଏ ପାହାଚ ଦିଆହବ ତମକୁ।
ହଁ, ଚଢିଯିବି, ହେଲେ ଟାଇମ୍ ଲାଗିବ। ତା ପାଇଁ ଯୋଉ ଇଏ ଆଣିବାର ଥିଲା।
ORS।
ORS। ତୁ ଭାବିଲୁ।
ମୁଁ ଯିବି, ଅଲବତ ଯିବି।
ଆଉ ତୁମେ 50ଟା ପାହାଚ କରି ଚଢିକି ମୁଁ ଅଲବତ ଯିବି। ହଉ, ଚାଲ।
ମତେ 5 ଘଣ୍ଟା ଲାଗିଲା ବି ମୁଁ ଯିବି।
ସେ ଚପଲ ପିନ୍ଧି ଯାଉଛନ୍ତି।
ଆରେ ସେଠି ଥୋଇବୁ।
ଧୀରେ ବାବା।
ହଁ।
ଏ ମୋର ଅଭ୍ୟାସ ନାହିଁ ନା।
ଧଇଲୁ ଆକାଶ, ଏ ଯୋଉ ବୁଟ ଆକୁ ଧର, ନେଇଯା।
ଏଇ।
ଟେକି ନେଇଗଲେ।
ନାଇଁ ନାଇଁ ନାଇଁ, ମୁଁ ଚାଲିକି ଯିବି।
ନାଇଁ ନାଇଁ ନାଇଁ।
ପାହାଡ଼ ଦେଖିଲୁ, ଫଟୋ ଉଠେଇ ଦିଆ।
ସିଆଡ଼େ ଦେଖ, ସିଆଡ଼େ।
ୱାଓ, ସେଇ ଗଛଟା କଣଟା କିରେ?
ସାପଟା ସେଇଟା।
ମୋର ଡିଜେ ବାଜିଲାଣି ଜୋରେ।
ହଁ, ଦେଖି।
ମୋର ଡିଜେ ବାଜିଲାଣି ଜୋରେ।
ଡିଜେ ତାର ବାଜିଲାଣି ଛାତିରେ।
ଡକ୍ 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 ଡକ୍।
ଆଉ ଫଟୋ।
ଓ ହଉ ଆଉ।
ପାଣି ଟିକେ ଦିଅ ନହେଲେ ରେ।
ଆସିଲୁ।
ପାହାଚ ଗଣିବାର ଥିଲା ରେ। ଫଟୋ ଉଠେଇବା ଯାଇକି।
ଏଇଠି ଗୋଟେ ଉଠଉନ। ଇଏ ତ ହେଭି ଷ୍ଟ୍ରଙ୍ଗ।
ପାହାଚ ଚଢୁଛନ୍ତି। ଜମା 400 ଖଣ୍ଡେ ପାହାଚ ଚଢିଛି।
ନାଇଁ, ଆଉ କମ ହବ।
400 ଖଣ୍ଡେ ହବନି? ହଁ।
ଯେତିକି ଆସିଛ ବେଶୀ ଅଛି।
ବେଶୀ ଅଛି।
ବେଶୀ ଅଛି।
ତମେ କଣ ବୁଲିକି ଆସିଲାନି?
କେତେବେଳେ?
କେତେ ଯାଇଥିଲ ଦେଖୁନୁ କଥା।
ଆମେ ଯାଇଥିଲୁ, 9ଟାରେ ପହଞ୍ଚିଥିଲୁ ହାଡି।
ଏ ଭାଇ।
ହେ, ଆମକୁ ରାତି ହେଇଯିବ ବୋଧେ।
ନାଇଁ ଆର।
9ଟାରେ ପହଞ୍ଚିଥିଲୁ, ଦର୍ଶନ ହେଲା।
କେତେ ସମୟ ଲାଗୁଛି ତଥାପି?
କଣ?
ଚଢି।
45 ମିନିଟ୍ ଚାଲି ଅନୁସାରେ।
ହଁ।
ଆମ ଛୁଆ
ଦେଢ ଘଣ୍ଟା ଲାଗିବ ମିନିମମ୍।
ଛୁଆ ଯାଇ ତଳେ ପହଞ୍ଚିବେନି।
ତଳେ ଛୁଆ ଯାଇ ସାରିଲେନି, ପହଞ୍ଚି ସାରିଲେନି।
ଫୋନ କରିବେ ଯାଇକି।
ଗଲା ବେଳକୁ ବି ଉପରକୁ ଆଗ ପଳେଇଥିଲେ।
ହଁ, ହଉ, ଆମର ଯିବା ଆଉ।
ଯାଉଛ, ବସିଲ, ବସ ବସ ବସ।
ମୁଁ କଷ୍ଟ କରି ମୁଁ ଉପାସ କରିଛି ରେ।
ହଁ।
ଠାକୁରଙ୍କର ଇଏ।
ତୁ ବା ଖାଇସାରିଲୁଣୁ।
କଣ୍ଟା ଖାଇଛି।
କଣ୍ଟା ଖାଇଛି ସେ, କଣ୍ଟା ଖାଇ ଦେଇଛି। ଏବେ ପୁଣି ଠିଆ ହେଇଛି।
ଯାଉଛି ବା ବାବା, ପୁରା ଗୋଇଠିରେ ଚାଲେନି, ଟିପରେ ଚାଲେ।
ଟିପର ଚାଲିଲେ ବେଶୀ।
ନା, ଏମିତି ଇଏ କରିକି ଚାଲିବୁ।
ମିଶେଇ ସବୁତେ ଚାଲ।
ହଁ, ତ ନା ଆଉ ଆସିବନି? ଆସିବୁ, ମାନସିକ ପୁରା ହେଲେ ଆସିବୁ ତ? ହଉ, ସେଠୁ କ'ଣ ମାନସିକ କରିଛି କହୁନି, ପୁରା ହେଲେ ଆସିବ ଆଉ। ଚାଲ, ଧର ହାତ ଧର, ଚାଲ। ହଉ, ଆମେ ଚାଲି ଚାଲି ଧୀରେ ଧୀରେ ଯିବା ଆଉ।
ଆସ, ପାଣି ପିଅ, ଦହି ପାଣି, ଲେମ୍ବୁ ପାଣି, ଲେମ୍ବୁ ମିଶିରି, ଗ୍ଲୁକୋଜ, ORS ପାଣି ପିଅ, ସାଙ୍ଗରେ ପାଣି ବୋତଲ ନେଇଯାଅ।
ପାଣି ବୋତଲ ଅଛି। ORS ପିଇବୁ? ଗୋଟେ ORS
ପିଇଦେଲେ ମତେ ଏଇନା ଇଏ ଲାଗିବ।
କ'ଣ ଲାଗେ? ଏନର୍ଜି ଆସିବ। ORS ପିଇ ଦେ, ଗୋଟେ ORS ଦେଇଦିଅ।
ସିଏ କହିଲେ ମୁଁ ତୁ କାନ୍ଧରେ ଅଛି, ତୁ ପିଇଦେବୁ।
ଖାଣ୍ଟି ORS ଦେଇଦିଅ ତାଙ୍କୁ ଟିକେ। ଗୋଟେ ଦେଇଦିଅ ମ। କେତେ ଟଙ୍କା? ହୁଁ, 20 ଟଙ୍କା। ହଁ, ଦେଇଦିଅ। ବସି ବସି ORS ପିଅ। ମାମା ଦବ, ମାମା ଦବ, ମାମା ଦବ।
ପାଣି ବୋତଲ ଲେଖା କଣ ଦେବେ କି?
ପାଣି ବୋତଲ ଅଛି ଦୁଇଟା, ପି। ଆହୁରି କେତେ ବାଟ ଅଛି ନା?
କାଇଁ ପାଟି କରୁଛୁ ବାଟ?
ତୁ ଆଗ ପିଇ ଦଉନୁ। ହଁ।
ଚାଲୁ ବାଟ ଏତେ କଥା।
କାହିଁକି, କିଏ ଦେଖିଲା?
ଆଉ।
ହଁ, ଏଇ ତୁ ପିଇବୁ?
ଗ୍ଲାସ ପକେଇ ଦଉ ଛୁଆ, ଧର ବାଗେରେ ଗ୍ଲାସ ଟା ଆଗେ।
ପଇଲେ ଗୁଣ୍ଡ। ପିଇ ଦେ, ପିଇ ଦେ, ପିଇ ଦେ। ବାଗେ ଦି ହାତ ଧରି ପି, ଦି ହାତ ଧରିକି ପି।
ନାଇଁ, ପକେଇବିନି, ଛୋଟ ଗ୍ଲାସ।
ଦେଖ କେତେ ଛୋଟ ଛୁଆ ସେ ଦୌଡ଼ି ଦୌଡ଼ି ଆଉଛି। ତୁ ତାଠୁ ସାନ ଦେଖ ନା।
ଆସିବ, କିଛି ଅସୁବିଧା ନାହିଁ।
ପିଉନୁ, ଛାଡ଼େ, ପିଇକି ଚାଲିବ। ଏନର୍ଜି ହେଇଗଲା, ସେ ପିଲିବ।
ଡିଜେ ଛାତିର ହାଲତ ଖରାପ ହେଇଗଲା।
ତାକୁ ଛାଡ଼, ସେ ଚାଲିବ ଏବେ, ଏବେ ଚାଲିବ, ବଢ଼ିଆ ଚାଲିବ। ଚାଲ ବାବା, ଚାଲିବ ଏବେ, ଦୌଡ଼ିବ ମୋ ଧନ ମାମୁଁ ପାଖକୁ। ମାମୁଁ କୋଉଠି ଅଛି କହିଲୁ, ଦେଖିକି ଆସିବୁ ଯା। ମାମୁଁ ଆଗରେ ଗଲେଣି, ଚାଲ। ସିଢ଼ି ଚଢ଼ି ଚଢ଼ିକା ଟିକେ ବସିଛୁ, ପାହାଚ ସରିଗଉଛି। କେମିତି ଲାଗୁଛି? ଗଣିତ ତଥାପି 500 ପ୍ଲସ୍ ହେଇଗଲାଣି, 500।
ଗଣିନି। ଭଲ ଲାଗୁଛି।
ଥକି ଯାଉଛି, ମୋଟା ଲୋକ ଥକି ଯାଉଛି ଆଉ।
ଯେହେତୁ ମୋଟା ଲୋକ, ମୋର ଟିକେ ଇଏ ଅଧିକ, କଣ କହିଲ?
ୱେଟ୍ ଅଧିକା।
କ୍ୟାଲସିୟମ କମ।
ଜଙ୍ଘରେ କାଟୁଛି ନା?
ହଁ, ମୋ ଜଙ୍ଘ ଶିର ଗୁରା କାଟୁଛି।
ଗୁଲୁ, ତମେ ଚଢ଼ି ପାରିବନି? ସେ କହୁଛି କାନ୍ଧରେ ବସେଇଯିବି, ଜମା ବସିକି ଯାଇପାରୁନି। ଆହୁରି ଅଛି, ଲୋକ ଚାଲୁଛନ୍ତି। ଆକାଶ ବୁଟ ସେ ବୋଧେ ପହଞ୍ଚିଯିବଣି ଉପରେ। ହଉ ହଉ, ଯାଆନ୍ତୁ, ଆମେ ଧୀରେ ଧୀରେ ଯିବା। ଧୀରେ ଧୀରେ ଗଲେ ଠିକ୍, ବଡି ରେଷ୍ଟ ନେବ ଆଉ ଥକିବେନି ବି। ଆମର ମ୍ୟାଡ଼ାମ୍ ମାଙ୍କଡ଼ ତରଭୁଜ ଖାଉଛନ୍ତି। ଜିନ୍ଦଗି ସଫର ଏମିତି ଚାଲିବ, ଚାଲୁଛି ଆଉ ଦେଖିପାରୁଥିବ ଆଉ।
ଚାଲୁଛନ୍ତି। ବୁଲୁ, କ'ଣ କହୁଛୁ କହ, କ'ଣ କହିବୁ କହ ସମସ୍ତଙ୍କୁ କହ, ସମସ୍ତେ ଆସ, ଚାଲ ଚାଲ।
ଆସ ଚାଲ।
ଚାଲ, ମୋଟ ଲୋକ ଯିଏ ଆସିବ ସିଏ ଝଡ଼ିଯିବ, କହିଦେ।
ଝଡ଼ିଯିବ।
ସତ ନା କ'ଣ? ହଉ ବସ ସେଠି, ବ ସେଠି ବ। ହଁ, ସେଠି ବସିକି ମୁଁ ଜଗିଛି।
ଖାଇବୁନୁ?
ବସିଯା, ବସିଯା, ଟିକେ ରେଷ୍ଟ କର।
ବସିଯାଆନ୍ତୁ।
ହୁଁ ହୁଁ। ଏଇଠୁ ଆଉ କେତେ ପାହାଚ ଥିବ ଗଣିନୁ?
ଏଠୁ ଆଉ ଅଳ୍ପ ପାହାଚ।
ଆଉ ଅଳ୍ପ ନା? ମଝାମଝି ପଳେଇ ଆଇଲୁ ନା?
ମଝି ପରେ ଆଇଲାଣି, ତିନି ପା ରାସ୍ତା ଆଇଲାଣି ଆଉ।
ହୁଁ।
ଡାକୁଛି ମାକଡ଼।
ତୁ ବାଗେଇ ବସି ଖା, ନହେଲେ ଆସିବ।
ଭାଇ।
କାକୁଡ଼ି ଦେଲ।
10 ବାଲା ଦେବି ନା 20 ବାଲା?
ଦିଅ।
20 ବାଲା।
10 ବାଲା ଦିଅ।
ଚାଲ, ଆମେ ପଳେଇବା। ଝିଅକୁ ଟିକେ ଛଡ଼ା ହବ, ଚାଲ ପଳେଇବା।
ହେଇଛି।
ନାଇଁ ସାର୍, ଭଲ ମାଙ୍କଡ଼ ଅଛି ମଟର।
ଭଲ ଅଛି।
ଯାହା ନେଇଯାଇଛି।
ଖାଇଦେ, ମାଙ୍କଡ଼ ଖାଇଦେବ। ଦେଖୁନୁ ମାଙ୍କଡ଼ କେମିତି ହଉନି ରେ।
ମଟର ଦେବି?
ଆଉ ଗୋଟେ।
ମଟର ଦେବି?
ଏ ଆକାଶରେ ପଳେଇ ପହଞ୍ଚିଗଣି ନା? ସେ ପହଞ୍ଚିଗଣି।
ଭାଇ, କେତେ ପଇସା?
ଗୁଲୁ ଗୋଡ଼ କଣ ହେଇଗଲା, କହିଲା ମୁଁ ନାଉ ହେଇକି ଯିବି କାନ୍ଧରେ ବସିକି। ତ ତାକୁ ନେଇକି ଯିବା। ଆଉ ତାକୁ ନେଇଯାଇଥାନ୍ତେ, ସେ ମୋଠୁ ବେଶୀ ହେବେ। ଗୁଲୁ ପରୀକ୍ଷା ହେଇଥିଲେ ତାକୁ ନେଇଯାଇଥାନ୍ତେ।
ଗୁଲୁ ପରିକା ହେଇଥିଲେ କଣ ମୁଁ ବାଇ।
ଆଉ ସେ
ମୁଁ ବଡ ହେଲେ ନା ମୁଁ ଡରିବି।
କ'ଣ ଧରିବୁ?
ମୁଁ ବଡ ହେଲେ ଡରିବି ତ।
ଦୌଡ଼ିବୁ?
ବଡ।
ଚାଲିକି ଚାଲ, ଆଉ କଣ ଛୋଟ ଛୁଆ ହେଇଛି?
ମୁଁ ଦୂର ଆଉ ମାମୁଁ ଆଉ।
ଏଇଲୋ ପାହାଚ କେତେ ବାଟ ଆହୁରି ଅଛି।
କେତେ ବାଟ?
ମାମା ଆଉଛି। ଆଉ କଣ ପ୍ଲେନ୍ କରିଥାନ୍ତା ତମ ପାଇଁ? କଷ୍ଟ ନ କଲେ ଭଗବାନଙ୍କୁ ଦେଖିବନି।
ପେଟ ପୁରା।
ଆଉ ଦେଖିବୁ ସେଠି 2-3 ମିନିଟ୍ ପାଇଁ, 2-3 ସେକେଣ୍ଡ ପାଇଁ।
ଅପକୁ ଯାଉଛି।
ଗୁଲୁ, ଟାଟା କରିଦେ। ତ ଫାଇନାଲି ପାହାଚ ଚଢ଼ିଗଲୁ। କୁଆଡ଼େ ଗଲା ଆମର? ଆଚ୍ଛା ଆଚ୍ଛା, ପୁରା ଥକିଗଲୁ। ଗୁଲୁ ଜାନି, ଗୁଲୁ ଚାଲି ଚାଲି ଆଇଲୁ ତ?
ବିଭୂତି ମାର 1352 ଶେଷ ହେଇଗଲା।
ଶେଷ ହେଇଗଲା।
ବିଭୂତି ମାରି ଯା ପହଞ୍ଚିଗଲ। ବିଶ୍ୱ ପ୍ରସିଦ୍ଧ ବାବା କପିଳାସ, ମନସ୍କାମନା ପୂର୍ଣ୍ଣ କରୁ, କଷ୍ଟ ଦୂର କରୁ, ଦୁଃଖ ଦୂର କରୁ, ପିଲାକୁ ପାଠ ବୁଦ୍ଧି ବିଦ୍ୟା ଦଉ, ଦୀର୍ଘାୟୁ କରୁ, ସବୁ କାମ କାର୍ଯ୍ୟ ସଫଳ କରୁ ବାବା ବିଶ୍ୱ ପ୍ରସିଦ୍ଧ ବାବା କପିଳାସ।
ବାବୁ, ମୁଣ୍ଡିଆ ନମ ହେଇଯାଅ, ନମ ହେଇଯାଅ, ଆଉ ନମ ହେଇଯା। ହଁ, ବାସ୍।
ଏଠି ବିଭୂତି ମାର 1352 ଶେଷ ହେଇଗଲା। ନିଜ ହାତରେ ବାବାଙ୍କ ବିଭୂତି ମାରି ଯା।
ମୁଣ୍ଡିଆ ମାରୁନୁ।
ହେଇଗଲା ମେନ୍ ବାବାଙ୍କର।
ମୁଣ୍ଡିଆ ମାର।
ଦିଅ ମତେ ଦିଅ।
ବିଭୂତି ମାର।
ଚାଲ, ଚାଲ, ଚାଲ।
1352 ଶେଷ ହେଇଗଲା। ନିଜ ହାତରେ ବାବାଙ୍କ ବିଭୂତି ମାରି ଯା ପହଞ୍ଚିଗଲ। ଠାକୁର ମନସ୍କାମନା।
ତ ଫାଇନାଲି ଆମର 1352 ପାହାଚ ଚଢ଼ିଗଲୁ। ତ ଉପରକୁ ଯାଉଛୁ। ଆମ ହିରୋ ଟେକା ଉପରେ ସବୁ ଠିଆ ହେଇଛନ୍ତି। ଆରେ ସେଇଟା କିଛି ନୁହଁ, ଆସେ ପକା, ସେଇଟା କିଛି ନୁହଁ। ହଁ।
ଦେଖ ଦେଖ ଦେଖ।
କ'ଣ କହୁଛୁ?
ଆରାମସେ ନଉଛି, ଆସୁନ।
ହଁ, ଚାଲ। କାଦୁଅରେ ଚଢ଼ିବୁନି ବାବା, ଶୁଖିଲା ଯା। ଏପଟେ ଗୋଟେ ଯା, ଏପଟେ। ହଁ, ରେଡ଼ି। ହଁ, ଉପରକୁ ଯିବା ବା।
ଦର୍ଶନ କରିସାରିଲୁଣୁ? ହଁ, ଠାକୁର ଦର୍ଶନ କରିସାରିଲୁଣୁ?
ଅବେଲେ ମୁଁ ତ ଯାଇନି, ଲାଇନ ମଝା ମଝି ପଇଲି, ତୁ ମନା କଲି କହିଲୁ ଆସ ମିଶିକି।
ହଁ, ମିଶିକି।
ଲାଇନ ଲାଗି ଆସ।
ମିଶିକି।
ସେଇଠି ଭିତରକୁ ଗଲ? ସେ ଭିତରେ ଯାଇଥିଲ ମନ୍ଦିର?
ନା ନା, ସେ ସ୍ମୃତି ରଖୁଛନ୍ତି ଏକାଥରେ ଅଙ୍କା ଅଙ୍କା ନଈ। ଆଉ ତ ଫାଇନାଲ ଆମେ ପହଞ୍ଚି ଯାଇଛୁ। ହଁ, ଫାଇନାଲି ପହଞ୍ଚି ଯାଇଛୁ ନାଇଁ? ହଁ, ଆହୁରି ଯିବା। ଲାଇନ୍ କୋଉଠି କରୁଛନ୍ତି? ଆହୁରି ଏତେ ଲାଇନ୍ ବି ହବ।
ଲାଇନ ହବା ଲାଇନ ଚାଲ, ସିଆଡେ ଲମ୍ବି ଚାଲ, ଏଇ ଦେଖ ଦେଖ।
ତ ଆମ ପାଇଁ ଲାଇନ୍ ରଖିଲୁନୁ।
ଦେଖ ଦେଖ।
ହଉ, ହଁ, କଣ କହୁଛୁ? ଚାଲିଲି ତ। ହଁ, ଚାଲ। ନା ନା, ଫଟୋ ଫଟୋ ନାହିଁ। ପାହାଡ଼ ବୁଲିବା। ଆଉ କ'ଣ ପଥର ଥୁଆଯାଏ, ସେଟା କୁଆଡ଼େ ଭବିଷ୍ୟତ ସେଇଟା ବଡ଼ ହୁଏ, ବଡ଼ ହୁଏ ନା?
ବଡ଼ ହୁଏ। ଚାଲ ଦେଖିବ କେତେ ଥୁଆ ହେଇଛି।
ହଁ।
ଆଉ ଚାଲ।
ଚାଲ, ରେଡି, ଯିବା ଥୋଇବା। ଆଉ
ଯାଉଛନ୍ତି।
ରିଲ୍ କରୁଛନ୍ତି ବୁଟ, ରିଲ୍ କରୁଛନ୍ତି।
ନାଇଁ।
ହଁ, ତୁ କ'ଣ ହେଲା ବା?
ବାଜା ମାଉଛି, ବଢିଆ ଲାଗୁଛି।
ରେଡି। ହଁ, ଆମେ ଉପରୁ ଆଉଛୁ। ଟାଟା।
ଓହୋ।
ତୁ ତ ଠେଲୁଛୁ ଆଉ। ହଉ, ରେଡି। ହଁ, ରେଡି। ଆଉ ବଢ଼ିଆ ବାଜା ବାଜୁଛି। ଖାଲି ନାଚିବୁ ନା?
ରଜ ଦୋଳି
ଟମାଟ ଟିଣିନି ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଘେନିଆ ସଜବାଜ, ଘେନି ନୂଆ ସଜବାଜ ଟିଣିନି।
ତୋ ଭାଇ
ଉଲାବ ଝିଅ ପିଲା ହେଲାଣି ତ। ଗାଇସ୍, ଆମେ ପହଞ୍ଚି ଗଲୁଣୁ ପାଖରେ, ଦେବସଭାରେ ପହଞ୍ଚି ଗଲୁଣୁ। ଏଠି ଦୀପଟା ଧଇଲୁ। ଦେବସଭାରେ ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ। ତ ଲୋକ ଯାଇକି ବୁଲିକି ଆଇଲେଣି, ଆମେ ବି ଯାଉଛୁ। ସେଇ ରାସ୍ତା ଦେବ ରାସ୍ତା, ଏଠି ପହଞ୍ଚିକି ଭିଡ଼ିଓ ବନଉଛୁ। ଠିକ୍ ଅଛି। ଏଇ ଆଇଲୁ ଆକାଶ, ବୁଟ କାଇଁ?
ଏଇଠି।
ତୁ ଭାକୁଡ଼ା, ଚାଲ। କେତେବେଳେ ଆସିବୁ? କେତେବେଳେ ପହଞ୍ଚିବେ? ଏଇଠୁ ଆଉ କେତେ ବାଟ? ଆଉ ଅଳ୍ପ ବାଟ ତ। ରେଡ଼ି। ଆଉ କି କଥା ଆଉ।
ଅଧଘଣ୍ଟା। ପଳେଇବା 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 ପଳେଇବା, ବହୁତ ହେଇଗଲା।
ଯେତେ ବାଟ ହୁଅ ଭାଇ, ଠାକୁରଙ୍କ ପାଖକୁ ଆଇଛୁ ମାନେ ଦର୍ଶନ କରିକି ଯିବା। ହର ହର ମହାଦେବ କହୁନୁ ରେ। ହର ହର
ମହାଦେବ।
ଏ ତୁ ପାପ ମନରେ ଡାକୁଛୁ, ଏ ଗଳିବ ଇଏ, ପାପ ମନରେ ଡାକୁଛୁ।
ପାପିଟା ଇଏ।
ଏ ବୁଲିଲା ବୁଲିଲା, ଠାକୁର ଶୁଭିଲା ଘଣ୍ଟ। ଚାଲ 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 ଚାଲ।
ଘୋର ପାପି ବୁଟ।
ତ ମନ୍ଦିର ପାଖରେ ଥାଇକି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ।
ମନ୍ଦିର ଏଇଟା ନୁହଁ।
ଫାଇନାଲ ଆମେ ସୀତା ଏନ୍ତୁଡ଼ି ଶାଳ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମେ ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସିବା। ଏଇଠି ମୁଣ୍ଡିଆ।
ମୋବାଇଲ ଦିଅନି।
ହଁ।
ହେଇବା ଲେଖା ହେଇଛି ଷ୍ଟପ୍ ମୋବାଇଲ।
ହଁ, ରହ ରହ, ତ ଟିକେ ମୁଁ ମୁଣ୍ଡିଆ ମାରିଦିଏ। ଉପରକୁ ନବାନି।
ଉପରକୁ ନବାନି, ମନା ହେଇଛି, ଷ୍ଟପ୍ ମୋବାଇଲ।
ମାଲୋ ଜଗନ୍ନି ଆମକୁ ସକ୍ସେସ୍ କରିଦିଅ ଯାହା ଆରମ୍ଭ କରୁଛୁ। ଆମେ ପୁଣି ଥରେ ଆସିବା ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ।
ଆମେ ପୁଣି ଥରେ ଆସିବା। ଦେଖିଲୁ ତଳ।
ଏ ଦେଖୁଛ ତ ଭିଉ ଆହୁରି ଅଛି, ଚାଲ ଚାଲ ଚାଲ।
ଚାଲ, ଆହୁରି ଉପରେ ଅଛି। ତୁ ଏତିକି କାବା ହନି, ଚାଲ।
ତୋ ରୋଲ ଦେଖାନ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଦେବ।
ନା ନା।
ଆଉ ପହଞ୍ଚିନେ।
ହେଇନି।
ହଁ। ହର ହର ମହାଦେବ। ଦେଖିପାରୁଥିବେ, ଆମର ଆଗରେ ମହାକାଳ ଅଛନ୍ତି।
ଏ କେମିତି ଅଛି ଦେଖୁଛୁ?
ବଡ଼ ଥଉନାହାନ୍ତି, ତା ଉପରେ ବଡ଼ ଥଉନାହାନ୍ତି, ଛୋଟ ଥଉଛନ୍ତି।
ତୁ ଆଗେ କୋଉଠି ଥୋଇଛୁ?
ମୋର ମନେ ନାହିଁ, ମୁଁ ଆଗରେ ବହୁତ ଆଗରେ ଥୋଇଥିଲି।
କେମିତି ଥୋଇଛନ୍ତି ଦେଖୁଛୁ?
ଏ ସବୁ ଛୋଟ ଛୋଟ ଥୁଆ ହେଇଥିଲା।
ଭାଇ।
ଏଇ ପତ୍ର ଉଠେ, ଏଇ ପତ୍ର ଥୋଇଦବୁ।
ଇଆଡ଼େ ନୁହଁ, ଇଆଡ଼େ।
ଏଠି ଦେଖିଦେ, ବୁଲିଦେବା ନା ଆଉ। ଆଉ ଆଇଛୁ ଆମେ, ବୁଲିବାନି କଥା। ଓ ମାଇ ଗଡ୍, ଫଟୋ ଉଠେ। ତ ଗାଇସ୍, ଆପଣ ଗୋଟେ ବଢ଼ିଆ ଜାଗା ଦେଖାଉଛୁ। ତ ଗାଇସ୍, ଆପଣଙ୍କର ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଗାଇସ୍, କେତେ ଉପରେ, ପାହାଡ଼ ଉପରେ। ସେ ପାହାଡ଼ ଉପରୁ ଆମେ ଅଛୁ, ମାନେ ସିଏ କେତେ ବଡ଼ ଆଉ ଆମେ କୋଉଠି ନା ରେ?
ଆଉ ଅଛି।
କେତେ ବଡ଼ ଆହୁରି ସିଆଡ଼କୁ ଅଛି, କୁହୁଡ଼ି ଯୋଗୁଁ ଦେଖାଯାଉନି। ତ ଆମେ ସବୁ ଟିକେ କଭର କରିବା। ଚାଲ, ଆଉ ସେ ଜାଗାକୁ ଯିବା କୋଉଠି କହୁଥିଲୁ। ଫାଇନାଲି ଆମେ ଦେବସଭାରେ ପହଞ୍ଚି ଯାଇଛୁ। ଏମିତି କିଛି ଭ୍ୟୁ ଦେବସଭା।
ଇଏ କଣ ଇଏ ନା?
ହଁ, ବୋଲବମ୍ ପାଣି। ତ ଏମିତି କିଛି।
ଦେଖ ଭାଇ।
ହଁ।
କାମନା ପାଇଁ ସେଠି ସବୁ ଥୋଇଥିଲେ।
ଆସୁନ, ଆଗ ଦୀପଟା ଜଳେଇଦେବା ଆମେ।
ଚାଲ ଚାଲ, ଦୀପଟା ଜଳେଇଦେବା।
ଭାଇନା ଅଛନ୍ତି, ଆଙ୍କୁ ତ ଦବାକୁ ପଡ଼ିବ।
ଦୀପଟା ଏଠି ଲଗେଇଦେବା। ଆମ ଯାହା ମାନସିକ ମନ ମନରେ ରଖିବ, ତମେ ତ ଜାଣିଥିବ ଆଉ। ନା, ପାଣି ନାହିଁ ନା ଏଠି କୋଉଠି?
ଭାରି ଜୋରେ ଶୋଷ ଲାଗିଲାଣି।
ପାଦୁକ ଅଛି, ପାଦୁକ ଟିକେ ଦେଇଦେଲେ ଆମେ।
ଭାରି ଜୋରେ ଶୋଷ ଲାଗିଲାଣି।
ଦେ ଦୀପ ଦେ, ଏ ଧର। ଦେ, ଦୀପ ଲଗେଇଦେବା।
ପୂଜା ପୂଜା ଲଗା, ଦୀପ ଲଗା।
ବୋଉ ପାଇଁ ଗୋଟେ
ଏ ଡିଏସ୍ଏଲ୍ ଦେଲୁ।
ଡିଏସ୍ଏଲ୍ ବୁଟା ଦେ।
ସେଇଠି ଥିବ ବା।
କୋଉଠି ଯେ?
ନାଇଁ।
ତମେ ଆଣିନ?
ନା, ମୋ ସାଙ୍ଗ।
ମୋ ଗାଡ଼ି ଥୋଇ ଦେଇଥିଲୁ। ତୁ ଲଗେଇବୁନି? ତୁ ଲଗେଇବୁନି?
ଦିଅ ଗୋଟା।
ଏ ଆକାଶ ବୁଟ ନ ଲଗଉ। ସବୁ ପ୍ରଭୁଙ୍କୁ ତ ଏକାଥରେ ଉପରକୁ ନେଇ ଆସିଥାନ୍ତ, ଗୋଟେ ଜାଗା ଦର୍ଶନ ହେଇଥାନ୍ତା।
ଶିବ ପାର୍ବତୀ ବ୍ରହ୍ମା ଦେବରାଜ ଇନ୍ଦ୍ର ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ ଇନ୍ଦ୍ର ବସିଛନ୍ତି ଦେବସଭାରେ। ସର୍ବାଷ୍ଟମାଦି ଚନ୍ଦ୍ରଶେଖର ଶିବ ଶିବ ରଖିଲେ ଦୀପ କଣ?
ତୁ ଯା, ମୁଣ୍ଡିଆ ମାର। ଯା, ମୁଣ୍ଡିଆ ମାରୁନୁ।
ପାଦଟି ପାଣି ପିଇଲେ ଶୋଷ ମରିଯିବ, ପାଦଟି ପାଇଲେ ଶୋଷ ମରିଯିବ ପାଣି।
ନଉନୁ, ଆଣ୍ଟେକି ଦେ। ଆସ ତ ଯିବା ରିଟର୍ନ।
କଳା ଫିତା ବଟ ମୂର୍ତ୍ତି ପୂଜା ହେବ, ଠାକୁର ଛୁଇଁ ପୂଜା ହେବ, ଦିଆଯିବ ଠାକୁର।
କଣ କହିଲେ?
ଆମେ କଳା ଫିତା କତୁରୀ ମୂର୍ତ୍ତି ଯାହା ଠାକୁରଙ୍କୁ ଛୁଇଁ ଦିଆହେଉଛି। ଦେବସ ଠାକୁରଙ୍କୁ ପୂଜା କରି ଯାଇଥିଲେ ପାହାଡ଼ ଉପରେ ସନ୍ତକ ଠାକୁର ଛୁଇଁ ନେଇକି ପୂଜା।
କେତେ ଟଙ୍କା?
କୋଡ଼ା କୋଡ଼ା ଅଛି 10 ଟଙ୍କା ଅଛି, କୋଡ଼ା 10 ଟଙ୍କା, 20 ଟଙ୍କା।
ହଁ, ନେଇଯା। ମୁଁ ଭାବୁଥିଲି ମୋ ବୋଉ ପାଇଁ ଗୋଟେ ନେଇ।
ନବଗ୍ରହ। ନବଗ୍ରହ ମୂର୍ତ୍ତି ଅଛି 50 ଟଙ୍କା ପିତ୍ତଳର, ତମ୍ବା ମୂର୍ତ୍ତି ଅଛି 20 ଟଙ୍କା, ଷ୍ଟୋନ୍ ମୂର୍ତ୍ତି ଅଛି 50 ଟଙ୍କା। ପୂଜା ଠାକୁରଙ୍କୁ ଦିଆହେଉଛି।
ନେ, କୋଉଟା ନବୁ ନେ।
ଦେଖ ତମ।
ରୁଦ୍ରାକ୍ଷ ନେଇଯା। 100 ବ୍ଲକରେ।
ନାଇଁ, ନେଲେ ବ୍ଲକରେ କାମରେ ଆସିବ କିନ୍ତୁ।
ହଁ, ନଉନୁ।
କଣ ନବା ଭାଇ, କହ।
ଲଗା, ପଞ୍ଚମୀ ଲଗା।
ବସ, ଚକଣି ପକେଇ ବସ।
ବସ।
ତୋ ପାଇଁ ଗୋଟେ ହୋମ ଯଜ୍ଞ ହବ ହେଲା। ଆଉ ଟିକେ ରେଷ୍ଟ କରିଦେ ବସିକି। ତାର କମଜୋରି ହାର୍ଟ ଅଛି ତ।
ତା ପୂଜା କରିଦେବି, ଠାକୁର ତା ନାଁ କହିବ, ସେ ଠାକୁର ଛୁଇଁକି ଦେବି।
ହୁଁ, କଣ ଆକାଶ, ତୁ ନେବୁ?
କଣ ନାଁ କହିବ?
ଆକାଶ ସାମଲ।
ଆକାଶ ମଲ୍ଲିକ।
ଆକାଶ ସାମଲ।
ଆକାଶ ଗୋତ୍ର ନାଗସ୍ୟ ଥବ ବୋଧେ।
ନାଗସ୍ୟ, ହଁ।
ଆକାଶ ସଂକଳ୍ପ ନାଗସ୍ୟ ଗୋତ୍ର ସୋ ମହାଦେବାୟ ଓମ୍ ଈଶ୍ୱର ପାର୍ବତୀ ଚନ୍ଦ୍ରଶେଖର ମହାଦେବ ତନୁ କାଳ ସବା 33 କୋଟି ଦେବାଦେବୀ ଚନ୍ଦ୍ରଶେଖର ତନୁମ ଦାତା ମହାଦେବାୟ ଓମ୍ ଇନ୍ଦ୍ର ଦେବତାୟ ନମୋ ନମୋ, ବ୍ରହ୍ମ ଦେବତାୟ ନମୋ ନମୋ, ବିଷ୍ଣୁ ଦେବତାୟ ନମୋ ନମୋ। ସେ 33 କୋଟି ଦେବାଦେବୀ ଆକାଶର ମନସ୍କାମନା ପୂର୍ଣ୍ଣ କର ଚନ୍ଦ୍ରଶେଖର ତନୁମ ଦାତା ମହା ନାଗସ୍ୟ ଗୋତ୍ର ସୋ ମହାଦେବ ସପରିବାର ମଙ୍ଗଳ କର ପ୍ରଭୁ ଚନ୍ଦ୍ରଶେଖର। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ମହାଦେବ। ଧଳା ସୂତାରେ ନା ନାଲି ସୂତାରେ
ତୁ କଣ ନେବୁ ଆକାଶ? ଆଉ ଗୋଟେ ରୁଦ୍ରାକ୍ଷ ଦେଇଦେ ତାକୁ।
କଣ ନାଁ କହିଲେ?
ଆକାଶ ସାମଲ।
ହଁ ନା, ହଁ, ଦି ଜଣଙ୍କର ଆକାଶ ସାମଲ।
ଆକାଶ ସଂକଳ୍ପ ଗୋତ୍ର ନାଗସ୍ୟ। ଆକାଶ ସଂକଳ୍ପ ନାଗସ୍ୟ ଗୋତ୍ର ସୋ ମହାଦେବାୟ ଓମ୍ ଈଶ୍ୱର ପାର୍ବତୀ ଚନ୍ଦ୍ରଶେଖର ମହାଦେବ ତନୁ କାଳ ସବା 33 କୋଟି ଦେବାଦେବୀ ଚନ୍ଦ୍ରଶେଖର ତନୁମ ଦାତା ମହାଦେବାୟ ଓମ୍ ଇନ୍ଦ୍ର ଦେବତାୟ ନମୋ ନମୋ, ବ୍ରହ୍ମ ଦେବତାୟ ନମୋ ନମୋ, ବିଷ୍ଣୁ ଦେବତାୟ ନମୋ ନମୋ। ସେ 33 କୋଟି ଦେବତା ଆକାଶର ମନସ୍କାମନା ପୂର୍ଣ୍ଣ କର ଚନ୍ଦ୍ରଶେଖର ତନୁମ ଦାତା ମହା ନାଗସ୍ୟ ଗୋତ୍ର ସୋ ମହାଦେବ ସପରିବାର ମଙ୍ଗଳ କର ପ୍ରଭୁ ଚନ୍ଦ୍ରଶେଖର। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ତୁଇ ନବୁନୁ?
ଧଳା ସୂତା ନହେଲେ ପଇତା ସୂତା।
ନାଲି ସୂତା ଚଳିବ?
ନାଲି ସୂତା ନହେଲେ ଧଳା ସୂତାରେ।
ଆଜ୍ଞା।
ଛାତି ବଡ଼ ରଖ।
ତ ପୂଜାପୂଜି ସବୁ ସରିଲା ଆଉ ରୁଦ୍ରାକ୍ଷ କିଣା ହେଇଗଲା। ତ ଆମେ ଏବେ ବାହାରିଲୁ ତଳକୁ। ତଳେ ଅଛନ୍ତି ଆମର ଶଳା ଆଉ ମୋ ସ୍ତ୍ରୀ ଆଉ ପିଲାମାନେ ଅଛନ୍ତି। ତ ତାଙ୍କ ପାଖକୁ ଯିବା। ଆସିଥିଲୁ ଘଣ୍ଟେ, ପୁଣି ଯିବାକୁ ଘଣ୍ଟା ଲାଗିବ। ଦୌଡ଼ିକି ଆମେ ପଳେଇବୁ। ତ ଏଠି ଆମେ ଗୋଟେ ଥାକ କରିକି ଯିବୁ। ଗୋଟେ ଥାକ କରିବା, ଥାକ କରିବା। ହଁ।
ଏରେ ଥୁଅନ୍ତି ଗୋଡ଼ି କଣ ହବ କରୁଥିଲେ?
ମାନସିକ ତମେ ଯାହା ଗୋଟେ ମନରେ ଭାବି ଠାକୁରଙ୍କୁ ଜଣେଇକି ଥୋଇକି ଯିବ ପଥରକୁ। ଏ ଯୋଉ ପଡ଼ିଯାଇଛି ପଥର ଉଠେଇକି ଥୋଇବ। ତମର ଯାହା ମନରେ ଗୋଟେ ଭାବି ଠାକୁର ମନସ୍କାମନା ମୋର ଦେହ ପା ଭଲ ପାଇଁ, ଘର ପାଇଁ, ନିଜ ପାଇଁ ଠାକୁରଙ୍କୁ ଜଣେଇକି ମୁଁ ଜାଣିବା ପଥର ଠାକୁର।
ଆମ ଟିମ୍ ପାଇଁ ଗୋଟେ ଥୋଇକି ଯିବା, ଠିକ୍ ଅଛି? ଆମ ଟିମ୍ ପାଇଁ ଥୋଇକି ଯିବା ଗୋଟେ।
କହିଲେ ଯୋଉ ପଥର ଗଳି ପଡେ ସେଇ ପଥର ଥୋଇବ।
ଆସ, ମୁଁ ଥୋଇବି।
ଗଳି ପଡ଼ିବ।
ଗଳିକି ଥିବ।
ଭାରି ଜୋରେ ଭୋକ କଲାଣି, ସେମାନେ ଗଲେ କଣ?
ହୁଁ, କେମିତି ସବୁ ମାନସିକ ସେମିତି ଗୋଟେ ବଡ଼ ବାଲା କରିବା।
କରିବା, ତା ଉପରେ ଥୋଇଦବା କି?
ହୁଁ।
ପଡ଼ିଛି ନା ଛୋଟିଆ କିନା ଗୋଟେ ଧର, ଯେମିତି ତା ଉପରେ ରହୁଛି ଥାକ ହେଇକିନା।
ରହ। ଧର, ମୁଁ କରିଦଉ। ଦ ଆମର ୟୁଟ୍ୟୁବ ମାନସିକ। ତୁ ମୋତେ ପଥର ଗୋଟେଇକି ଦେ, ଗୋଟେ ବଡ଼ ଦେ। ସେ ଛୋଟ ହେଲେ ବି ଚଳିବ ହେଲା।
ଛୋଟ ରଖ, ଯେମିତି ଉପରେ ରହିବ ଥାକ ହେଇକି।
ଏଇଟା ତ ଭାଙ୍ଗିଦେବି ହୋମ କରି।
ହୁଁ।
ଆଉ ଏଇଠି ଥୋଇବା।
ନା ନା।
ହୁଁ।
ଗୋଟେ କଣରେ ଥୋ।
ହୁଁ।
ଆମେ ଏଇ ସିଆଡ଼େ କିଛି ଥୋଇଥିଲା।
ପଡି ଯାଇଛି, ଥୋଇଥିଲା।
ଏମିତି କାହିଁ ଦେଲି କହିଲୁ? ଟିମ୍ ମଜବୁତ ଆମର। ଆମେ ଯେମିତି ପଥର ସେମିତି ଟିମ୍, ବୁଝିଲୁ?
ଏଟା ମୋର ରହିବ।
କଣ ଏଇ ଛୋଟିଆଟେ? ଏତେ ଦୁର୍ବଳ ବା।
ମୁଁ ତୋର ମୁଁ ଥୋଇନା କହିବି।
ଆମ ୟୁଟ୍ୟୁବ ଏମିତି ଚାଲୁଥାଉ, ଆମ ଟିମ୍ ଏମିତି ମଜବୁତ ଥାଉ, ନାଇଁ?
ହୁଁ।
ବାସ୍।
ଆଉ ଦେ ବାବା, ତୁ ଭାଙ୍ଗି ଦେବୁ। ଆଉ ବୋଝ ଉପରେ ନଳିତା ବିଡ଼ା ଦେଉଛୁ ନା। ଉଠୁ, ସେ ଉଠୁନୁ, ସେ ତିଆରି ଭିଡ଼ିଓ କରୁଛୁ ବା।
ତା ଆଗରେ ହଲ ହଲ ହଉଛି। ଭାଇ ପଇସା ଦେଖୁଛୁ କେମିତି?
ଖୋଜିକି।
ନାଇଁ ଭାଇ।
ନାଇଁ କହିଲେ ମୁଁ ହାର ମାନିବି? ଯାଉ ଦେ।
ଆରେ।
ଛୋଟ ଛୋଟ ଥୁଅ ହେଇବା ତମ ଗୋଡ଼ ତଳେ।
ଏଇଗୁলো କ'ଣ ଥୋଇବୁ? ଏଥିରେ ଏଣ୍ଡ କରିଦେବା।
ହୁଁ।
ଆମକୁ ଏତିକି ସବ ଏତିକି ଇଏ କରି।
ଆଉ ବଡ଼ ବଡ଼ ଥୋଇଲେ ଗଳି ପଡ଼ିବ। ଛୋଟ ଛୋଟ ଥୁଅ।
ସେ ଲାଇଲା ବଡ଼ ହେଇଯିବ।
ହୁଁ।
ସବୁ ତ ମତେ ପଡ଼ିବ।
ହୁଁ, ବଡ଼ ହେଇକିନା ଗଳି ପଡ଼ିବ।
ଆକାଶ ଦେ ଗୋଟେ ମୁଣ୍ଡି ମାରିବ।
ମୁଁ ମାନି।
ତୁ ମାନୁ ନାଇଁ, ସେ ଟୋଟାଲ ଥୋଇନି। ନେ, ଏଇ ଗୋଟେ ଥୋଇବୁ ଆ।
ଧଲ ଧଲ, ମୁଁ ଗୋଟେ ଥୁଅ, ମୁଣ୍ଡି ମାରିଦିଏ।
ଏଇଠି ଥୋଇବୁ ହେଲା।
ହୁଁ।
ପାଇ ପାଇ କରି ଯୋଡ଼ା ହବ, ଦିଅ। ବାଜିବ ସିଆଡ଼େ ଦେଖି ତାଙ୍କର। ଏଇ କରକୁ ଥୋଇବ। ଆକାଶ ଥୋଉଛି। ତୁ ହାତ ଦେ, ବାସ୍। ଆମର ଚିହ୍ନଟ ରହିଲା। ତାପରେ ତା କରକୁ ଥୋଇବୁ ହେଲା।
ଏଇଟା ହବ।
ହଁ, ଏ କରକୁ ଥୋ। ତା ଉପରେ ଧୀରେ କରିଥୋ। ବାଲାନ୍ସ ଫେଲ୍ କରିବୁ, ଭାଙ୍ଗିବୁ ମାନେ ଜାଣିବୁ ଯେ ତୋରି ପାଇଁ ଟିମ୍ ଭାଙ୍ଗିଲା।
ହଁ, ଏ ଗଲା, ଭାଙ୍ଗିଦେଲା ଟିମ୍। ଟିମ୍ ଭାଙ୍ଗି ଦଉଛି।
ତ ଆମେ ଏଇଠି ଗୋଟେ ମାନସିକ କଲୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ତ ଦେଖାଯାଉ କେତେ ଦିନ ଆମ ଟିମ୍ଟା ଟିକୁଛି।
ଅସମ।
ଚାଲ।
ଚାଲ।
ରହିଲୁ।
ଜୟ ଜଗନ୍ନାଥ। ଚାଲ, ଆମେ ତଳକୁ ଯିବା। ମନେ ରଖିଥା ହେଲା, ଆମ ଟିମ୍ ଆମର ଏଇଟା।
ଆମର ହଁ, ଏଇ ତ ଥୁଆ ହେଲା ଆମର।
କୋଉଟା?
ବଢ଼ିଆ ଆମରଟା ସବୁଠୁ ମଜବୁତ। ତଳୁ ପିଲର ଦେଇକି ଠିଆ କରୁଛି ହେଲା। ଚାଲ।
ବହୁତ ମଜବୁତ ଲାଗୁଛି।
ତ ଗାଇସ୍, ତ ଆମେ ଗୋଟେ ଏମିତିଆ ପ୍ଲାନ୍ କରୁଛୁ ଦୌଡ଼ିକି ଯିବା ପାଇଁ। ପାଦରେ ଚପଲ ତିଆରି କରୁଛୁ, ବୋତଲ ତ ଚେପା କର। ରେଡ଼ି ରେଡ଼ି ତ? ଆକାଶ, ଜଲ୍ଦି ନେଇକି ଆ। ହଁ, ତୋର ସେଇ ବଡ଼ ଆଣ। ହଁ, ସେଇଆ କଣ।
କିଏ ରିଜେକ୍ଟ କରିଦେଇଛ? ହଉ।
ହବ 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 ହବ। ଦ ମୋବାଇଲ ଧ, ମୋବାଇଲ ଧ, ମୋବାଇଲ ଧ। ଆପଣ ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ। ଯଦି ଜଙ୍ଗଲ ଫଙ୍ଗଲ ଚପଲ ଛିଡ଼ି ଯାଇଥିବ, କ'ଣ ହେଇଥିବ, ଏହାକୁ ଟ୍ରାଏ କରିକି ଆପଣମାନେ ବି ଆସିବେ।
ଗୋଡ଼ ବଡ଼ ହେଇଯାଇଛି।
ଆରେ, କିଛି ବାଟ ତ ଗୋଡ଼ କାଟିବନି।
କାଟିବନି, ହଁ, ଯେତିକି ବାଟ ଯାଉଛି ଯାଉ ମ। ଆମ ପାଇଁ ରଖ ଜରି, ଆମ ପାଇଁ ଜରି ରଖ।
ହଁ, ଅଛି ବା। ତାକୁ ପୁରା ତା ଭିତରେ ଛିଡ଼ିବ ନାହିଁ ତ? ର ର ର ର ର।
ଚାଲ ବି ଗୁଡ଼ି ଉଡ଼ିଆ ବା।
ହୁଁ।
ଭାଇ, ହଁ ଲୋ।
ଆରେ, ଆଗ ଘରକୁ ଚାଲ।
ଗୋଡ଼ ମୋଡ଼ିବନି ବେକୁ ତୁମେ ସେ ଜରିଟା ନେଇକି ଚାଲେ, ଖାଲି ଛିଡ଼ିବ କହି ହଉଛି।
ଟିକେ ତ ରିହାତି ନା କ'ଣ? ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆ ତୁ ଟିକେ ମୋବାଇଲ ଧର।
ଧରି ଉଠ।
ଚାଲୁ ଚାଲୁ, ରେଡ଼ି ତ?
ଧ ଧ ଧ।
ଆରାମ ଲାଗୁଛି ନା? ପୁରା ଆରାମ ଲାଗୁଛି ନା?
ଧ ଧ ଧ।
ପ୍ଲାନ୍ ସକ୍ସେସ୍, ମାଉଣ୍ଟେନ୍ ଡ୍ୟୁ ଡର के आगे जीते। ହଁ, ଗୋଡ଼ କାଟ, ଗୋଡ଼ କାଟ, ଗୋଡ଼ କାଟ।
ଯାହା ହଉ, ବଡ଼ ଭାଇଟା ଲୋକ ଆମ ଗୋଡ଼ ଧରିଛି। ଭାଇ ପାଇଁ ଏଠି ସପୋର୍ଟ କର।
ଭାଇ ନୁହଁ।
ଆଉ?
ଟିମ୍, ଆମ ଟିମ୍ ଷ୍ଟ୍ରଙ୍ଗ।
ଆମ ଟିମ୍ ପାଇଁ ସପୋର୍ଟ କର।
ଧ।
ଏ ବୁଟ ଟିକେ ରିହାତି ଲାଗି।
ଏଥର ରକେଟ ହେଇଯିବ, ଉଡ଼ିବା ଏଥର।
ସାଇଁ ଯୋଉ ଆମର କଣ ସେଟା, ଆମ ଫ୍ରି ଫାୟାର ଯୋଉ ସ୍କେଟିଂ ବୋର୍ଡ।
ବରଫ ବରଫ ପଡ଼ିଛି ତ ଲୋକ କହିବେ କଣ ଆଇଡିଆ ଲଗେଇଲେ ରେ। ଚାଲ।
ଓ ମାଇ ଗଡ୍।
ଜରି ଆଣ, ଜରି ଆଣ।
ତ ଗାଇସ୍, ଦେଖନ୍ତୁ। ରେଡି ତ? ହଁ, ଟିକେ ଗୋଡ଼ କାଟୁନି, ସେମିତି ଗୋଡ଼ କାଟୁଥିଲା। ଆମେ ପଳେଇବା ଦୌଡ଼ି। ଆପଣମାନେ ବି ଟ୍ରାଏ କର। ଯିଏ ଭିଡ଼ିଓ ଦେଖୁଛନ୍ତି ସେ ଟ୍ରାଏ କର। ଆଉ ଯେଉଁମାନେ ଟ୍ରାଏ କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛୁ, ରହୁନୁ ତ, ଆହୁରି ଆଗକୁ ଅଛୁ, ଆଗକୁ ଯାଉ ତାଙ୍କ ପାଖକୁ।
ତ ଆମେ ଅବିକା ରିଟର୍ନ କରୁଛୁ। ଠାକୁର ଦର୍ଶନ ହେଲା, ଦେବ ସଭାକୁ ବି ଯାଇଥିଲୁ, ମାନସିକ କଲୁ। ଆଉ ଏମାନେ ବି ଗଲେ, ଠାକୁର ଦର୍ଶନ କଲେ। ଏମାନେ ଯାଇନାହାନ୍ତି ଦେବ ସଭାକୁ। ବୁଲୁ, ଚାଲିବାକୁ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ରେଡ଼ି। ଆଉ ଏପଟେ ଭଲ ରାସ୍ତା ରହିଲା। ସେ ଯାଇଥାନ୍ତୁ, ସେ ଉପରକୁ ଯାଇଥାନ୍ତୁ। ଚାଲ ଚାଲ, ଆଗରେ ଚାଲ। ପାଣି ଆଣୁଛି। ସେଠି କ'ଣ ପିଅନ୍ତି? ପାଣି ପିଅନ୍ତି ସେଇଟା ଭାଇନା? ପିଉଛନ୍ତି ତ? ଟ୍ୟାପ୍ ସିଷ୍ଟମ୍ ନାହିଁ ନା? ଟ୍ୟାପ୍ ନାହିଁ। ହଉ, ଗୋଟେ ବୋତଲ ନେଇକି। ହଉ, ଆମେ ତଳେ ଯାଇ କଥା ହଉଛି।
ଦେଖ, ଯାଇକି ପଳେଇ ଆଇଲା।
Guys. ପହଞ୍ଚି ପହଞ୍ଚୁ ଆସିକି ବାଜିଲାଣି 4ଟା। ତ ଆହୁରି ଅଛି ବାଟ ଅଧା ଅଧି। କିଏ କହୁଥିଲା ମୋ ସ୍ତ୍ରୀ ଚାଲିପାରିବନି, ସେ ଚାଲିକି ଓହ୍ଲଉଛି। ଦେଖ।
ଯାଇକି ଓହ୍ଲେଇଲେଣି।
ଦେଖ, ଓହ୍ଲଉଛି। ଆଉ କ'ଣ ତାକୁ କି ଟେକିକି ଆଣୁଛି କି? ମୁଁ ବି ଟେକିକି ନେଇପାରିବିନି, ଏତେ ଟିକେ ନେଇକି ଆଣିପାରିବିନି। ଦେଖ, ସେ ଯାଉଛି। ଆମର ସବୁ ଟିମ୍ ପିଲା। ଆକାଶ, ଗୋଇଠି ବାଜିଗଲା ଲୋ। ଏ ରୋଡ ବଢିଆ ରୋଡ ନା?
ତେଲ ରସୁଣ କରି ମାଧ୍ୟମ।
ଚାଲି ଚାଲି ଗୋଡ଼ କଣ ହେଇଗଲା। ଗୋଡ଼ କାଟୁଛି ନା ଏବେ? ଯେଉଁମାନେ ଚପଲ ପିନ୍ଧିକି ଅଛନ୍ତି ସେ ଭଲ, ତାଙ୍କର ଆରାମ। ଡେଇଁ ଡେଇଁକି ପଳେଇଯିବ। ଆସୁଛି ତ? ହଁ, ତଳେ ଦେଖା ହବ। ତ ଫାଇନାଲି ତଳେ ଆସିକି ପହଞ୍ଚିଗଲୁ। କେଡ଼େ ବଡ଼ ପାହାଡ଼! ସେମିତି ବୁଲି ବୁଲି ସେ ଉପରକୁ ଯାଇଥିଲୁ, ପୁରା ଅଲଗା ପ୍ରକାର। ବାବୁନି, ଚାଲିଲୁ? ହଁ, ତମେ ଦୌଡ଼ିକି ପଳେଇଲ ନା?
ଦେଖୁନ।
ହଲଉ, ନିଜେ ହଲଉଛୁ ଆଉ ମନକୁ ହଲୁଛି ନା? ନା।
ମୁଁ ଏମିତି କଣ୍ଟିନ୍ୟୁ କେତେ ସମୟ ହଲୁଛି?
ନା ନା, ତୁ ବାହାନା କରୁଛୁ।
ଦେଖୁନ, କେତେ ସମୟ ହଲୁଛି ଖାଲି ଦେଖ।
ତୁ ହଲଉଛୁ ସେଇଠି।
ଆରେ, ମୁଁ କାଇଁ ହଲେଇବି?
ଗୋଟେ ତଳେ ଥିଲୁ ହଲୋ। ଆ କଣ୍ଢେଇ ନେବ, ଗଲାବେଳେ ନବା କଣ୍ଢେଇ ହେଲା। ଚାଲ, ସିଆଡ଼େ ସିଆଡ଼େ କିଣିବା। ଏଠି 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 କ'ଣ କଣ୍ଢେଇ ଆଇଲୁ ଆଇଲୁ? କ'ଣ କଣ୍ଢେଇ କିଣିବୁ? କୋଉ କଣ୍ଢେଇ? ଏଇଆକୁ ନା ଉଠି ଛାଡ଼, ହାତ କଲୁ। ନବୁ କୁକୁଡ଼ା? କୁକୁଡ଼ା ନବୁ? ହଁ, ନବୁ ନା? ଭଲ ହେଲା, ଦେଖିଲୁ ଗୋଟେ ବୁଟ। ହଁ, ରେଡ଼ି। ଏଇଟା ନେ। କେତେ ଟଙ୍କା ସେଇଟା? ହଁ, ନେ। ଖୁସି ତ?
ତା ଦେହରେ ଦିଟା ଚାଉଳ ପକେଇଦବୁ ହେଲା, ସେ ଖାଇବ।
ଏଇଟା କଣଟା କଲୁ? ଏଇଟା କଲୁ। ତଳୁ ତଳୁ ଟେକିବୁ ବେ, ତଳୁ ଭାକୁଡ଼ା ତଳୁ ସେଇଟା। ହଁ, ଏଇଟା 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 ଟେକିବୁ, ଇଏ କରିବୁ ହେଲା ହେମିତି। ହଁ, ବଢ଼ିଆ ସିଷ୍ଟମ୍ ନା? ପାଗଳ।
ସେ ଭାଙ୍ଗିଦବ ତାକୁ, ଗୋଟେ କଣ୍ଢେଇ ଦେଇଦିଅ।
ଏଇ ବା, ଏଇଟା ନେ, କୁକୁଡ଼ା ନେଇଛି।
ଶୋଇବ ମୁଣ୍ଡ ଦେଇକି କଣ୍ଢେଇ ଗୋଟେ ନେଇଗଲେ।
ସେମିତିଆ ସେ ଯୋଉ ଠେକୁଆର କେତେ? ଠେକୁଆ ନୁହଁ, ଏଇ ଯୋଉ ଏଇ ଇଏ ରାବିଡ଼ିର ଏଇଗୁରା 120 ଟଙ୍କା। ହଁ।
100 ଟଙ୍କା।
ଆମ 80 ଟଙ୍କା।
ଆଉ ଏଇଗୁଡ଼ା ତାହେଲେ କେତେ ଏଇଗୁଡ଼ା?
200।
ଗୁଟୁ, ସେଇଟା ନବୁ? ଏଇଟା ନବୁ? ଆଉ ଚାଲ।
ଓହୋ।
ବାଘ କଣ ବତକ ଖାଇଲା?
ଏତେ ଶୋଷ କଲାଣି?
କଣ?
ପାହାଚ ଓହ୍ଲୁ ଓହ୍ଲୁ ଗା। ଓହୋ।
ଆଉ କିଛି।
ଚାଲୁନ, ବଢା ହେଲାଣି, ଖାଇବ।
ଆଉ ମୋ ଭାଇ ଥଣ୍ଡା ଜିନିଷ ଦେଲେ ଖୁସି ଲାଗେ, ଜାଣିଛୁ ନା?
ହଁ, ପିଅ।
ଆଉ ଗୋଟେ ଜିନିଷ ଦେଲେ ମୁଁ ଆହୁରି ଖୁସି ହେଇଯିବି। ଖାଇବାଟା ଟିକେ।
ଆଚ୍ଛା ଆଚ୍ଛା ଆଚ୍ଛା, ଖାଇଦେବା। ଏ ଜଲ୍ଦି ଆ। ତ ସମସ୍ତେ ଖାଉଛନ୍ତି। କ'ଣ ଖାଇବୁ?
ବିରିୟାନୀ ଖାଇବୁ ବୋଲେ।
ବାପି, ଏଇଠି ଦୁଇଟା ପ୍ଲେଟ୍ ଦିଅ। ହଁ, ଆମର ଏଠି ବସେଇ ଦିଅ ତିନିଟା। ଏ ରେଡ଼ି। ଖାଇବୁ ତ? ଆମର ଖାଇବା ହେଇଗଲା ରେଡ଼ି, ଟିକେ ଖାଇଦେବା। ଖାଉ ଖାଉ କେଇଟା ବାଜିଲାଣି କି ଆମର? ଘଣ୍ଟା ବୁଲିଗଲାଣି।
ସେତିକି।
4ଟା। ହଁ, ସେତିକି। ତୁ ଖାଇବୁନି ତ? ତୁ ଆଉ ଗୋଟେ ଖା। ଖାଇ ଟେଷ୍ଟ ଟେଷ୍ଟ ଟିକେ।
ଠିକ ଠାକ।
କି ଖଟା କଲୁ?
କାଟି।
କ'ଣ କହୁଛୁ? ଖାଇସାରିକି ଭିଡ଼ିଓ।
ଖା, ଜଲ୍ଦି ଖା, ଜଲ୍ଦି ଖା।
ଖିଆ ପିଆ ସରିଗଲା, ଟାଇମ୍ ଓଭର ହେଲାଣି, 4ଟା 41 ହେଲାଣି। ତ ଆମେ ଏବେ ବାହାରୁଛୁ, ଦେଖା ହବ ଟୋଟାଲି ଘରେ ଆମେ କେତେବେଳେ ପହଞ୍ଚୁଛୁ। କ'ଣ କହୁଛୁ ବାବୁନି? ଆଉ ଭିଡ଼ିଓ ରାସ୍ତାରେ କରିବାନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଘରେ ଏଣ୍ଡିଂ କରିବୁ ବ୍ଲଗ୍ଟା, ଠିକ୍ ଅଛି? ରହିଲୁ, ଘରେ ଦେଖା ହବ। ତ ଫାଇନାଲ୍ ଗାଇସ୍, ଆମେ ଘରେ ପହଞ୍ଚି ଗଲୁଣୁ। ଫୋନ୍ରେ ଟୋଟାଲି ଚାର୍ଜ ନଥିଲା, ଫୋନ୍ 2% ଚାର୍ଜ ଥିଲା। ଚାର୍ଜ ବସେଇଲି, ଚାର୍ଜ ହେଲା ପରେ ଆମେ ସେତେବେଳୁ ବଦଳା ବଦଳି କରିସାରିଲୁଣୁ। ତ ଆମେ ସବୁ ଆସିକି ପହଞ୍ଚି ଗଲୁଣୁ। ତା ମା ଗଡ଼ିଲାଣି, ଗୁଲୁ ଏଠି ମୋବାଇଲ ଦେଖୁଛି, ଆଉ ବୁଟରେ ସବୁ ପଳେଇଲେଣି। ଆଉ ଭିଡ଼ିଓ ତ ଯାହା ହେଇଛି ଆପଣମାନେ ତ ଦେଖି ସାରିଛନ୍ତି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଆଉ ଗୋଟେ ବଢ଼ିଆ ଭୟଙ୍କର ଲୋକେସନ୍, ଯାହାକି ପୁରା ସେ ଚଣ୍ଡୀରେ ଯାଉଛି, ଚଣ୍ଡୀ ରତାଗଡ଼, ସେ ପୁରା ଆସିବ ଭୟଙ୍କର ଲୋକେସନ୍। ଦୋମାଲା ଘର, 20-22 ବର୍ଷ ହେବ କି 25 ବର୍ଷ ହେଇଯିବ, ସେ ଘରୁ କେହି ରହୁନାହାନ୍ତି। ସେ ବ୍ଲଗ୍ଟା ଆସିବ ଭାରି ଏ ବ୍ଲଗ୍ ପରେ। ଆପଣ ଦେଖିବେ ପୁରା ଭୟଙ୍କର ହେଇଛି ସେ ଜାଗାଟା। ତ ଦିନ ବ୍ଲଗ୍ଟା ସେଇଟା ପଡ଼ିଯିବ, ଆପଣ ସେଇଟା ଦେଖିବ ଦିନ ବ୍ଲଗ୍, ତାପରେ ନାଇଟ୍ ବ୍ଲଗ୍ଟା ପଡ଼ିବ, ଠିକ୍ ଅଛି? ତ ଘୋଷ୍ଟ ବ୍ଲଗ୍ ନଥିଲା, ତ ପଡ଼ିଯିବ, ବ୍ୟସ୍ତ ହୁଅନି। ତ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଚ୍ୟାନେଲରେ ରୁହନ୍ତୁ ଭାଇ ପରିକା, ଭଉଣୀ ପରିକା। ଆମେ ପୁରା ଆମ ତରଫରୁ ପୁରା ଫୁଲ୍ ଟ୍ରାଏ କରିବୁ ଆପଣମାନଙ୍କୁ ପୁରା ଘୋଷ୍ଟ ବ୍ଲଗ୍ ଦେବା ପାଇଁ, ଠିକ୍ ଅଛି? ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଅଧିକା ଗପିବିନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। ରହିଲୁ, ଜୟ ଜଗନ୍ନାଥ।